ବ୍ରହ୍ମପୁର ଆସିକା ତହସିଲଦାର ମୌଜା ଆସିକା ଥାନା ଅନ୍ତର୍ଗତ ବିଭିନ୍ନ ନଦୀପଠାରୁ ଦୈନିକ ଶହ ଶହ ବେଆଇନ ବାଲି ଚୋରାଚାଲାଣ ହେଉଥିବା ଘଟଣାକୁ କେନ୍ଦ୍ର କରି ଆସିକା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ୭ ଜଣଙ୍କୁ ଗିରଫ କରିଥିବା ବେଳେ ନଦୀ ପଠାରୁ ୨ଟି ଜେସିବି, ୨ଟି ଟ୍ରାକ୍ଟର, ଗୋଟିଏ ଟ୍ରକ୍, ୨ଟି ଟାଟା ମେଜିକ୍, ଅନେକ ନକଲି ଟ୍ରାଞ୍ଜିଟ୍ ପାସ୍ କାଗଜ ପ୍ରମୁଖ ଜବତ ପରେ ସିଜ୍ କରାଯାଇଥିଲା। ପୋଲିସ ସୂଚନା ଅନୁଯାୟୀ, ପ୍ରଶାସନ ପକ୍ଷରୁ ଲିଜ୍ ଦିଆଯାଇନଥିବା ବେଳେ ନଦୀରୁ ଜେସିବି ମେସିନ୍ ସାହାଯ୍ୟରେ ଖୁଲମଖୁଲା ବାଲି ଉଠାଯାଇଥିଲା। ଏହି ବେଆଇନ ବାଲି ଚୋରାଚାଲାଣ ଯୋଗୁଁ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ କ୍ଷତି ହୋଇଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ଆସିକାର ଦୁଇ ନଦୀରୁ ଏହି ବେଆଇନ ବାଲି ଚୋରାଚାଲାଣ ହେଉଥିବା ବେଳେ ପ୍ରଶାସନ ଦୃଷ୍ଟି ଦେଉନଥିବା ଏବଂ ପ୍ରଶାସନ ଦୃଷ୍ଟି ଦେଇ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଅଭିଯୋଗ ହୋଇଥିଲା। ଗଞ୍ଜାମରୁ ପ୍ରଫୁଲ୍ଲ ସାବନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।